ମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ ଷ୍ଟାର୍ଟ କରୁଛେଁ। ମୁଇଁ ଭଲ୍ ଅଛେଁ, ମୋର୍ ଛୁଆମାନେ ବି ଭଲ୍ ଅଛନ୍ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ୍ ଥିବେ ବୋଲିକିନା ମୁଇଁ ଆଶା କରୁଛେଁ। ଆଜିର ବ୍ଲଗ ଚାଲନ୍ ଷ୍ଟାର୍ଟ କର୍ମା। ଚା ଚୁଆ ଟିକେ ବନେଇମା, ପିଇମା, ଚାଲନ୍। ଆଜି ଆସୁଛନ୍ କରନ୍ର ବାପା, ଆଜି ଘରକେ ଆସୁଛନ୍। ଆରୁ ତାର୍ ବାପାକେ ଦେଖିକିନା କରନ୍ କେନ୍ତା କରବା ଯେ ଆପଣମାନେ ଭିଡ଼ିଓରେ ଫାଷ୍ଟନୁ ଷ୍ଟାର୍ଟିଂନୁ କଣ୍ଟିନ୍ୟୁ ଭିଡ଼ିଓକେ ଦେଖନ୍, ଆପଣମାନେ ଜାଣିପାରବେ ଯେ ତାର୍ ବାପାକେ ଦେଖିକିନା କରନ୍ ଖୁସି ହଉଛେ କି କାଣା କରୁଛେ। ଚାଲନ୍, ଆଜି ଆପଣମାନକେ ତାର୍ ବାପା ଆସିଛନ୍, ତ ଆଜିର ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଚେଷ୍ଟା କରବି। ଦେଖିପାରୁଥିବେ, ମୁଁ ଚା ବନେଇ ସାରିଲି। ମୋର ଚା କାଜୁ ରେଡ଼ି ହେଇଯାଇଛେ। କରନ୍ ପ୍ରିନ୍ସେସ୍ ପିଇକିନା ସେମାନେ ବାହାରେ ଖେଲୁଛନ୍। ଆରୁ ପ୍ରିନ୍ସେସ୍ର ଏବେ ତ 8ଟା ହେଇଛେ, ତ ପ୍ରିନ୍ସେସ୍ ଗାଧୁଆ ଫାଧୁଆ କିଛି ନାଇଁ କରବାର୍ ତା ସ୍କୁଲ ଯିବା ଲାଗି। 9ଟା ପରେ, 9ଟା ନାକାନ୍ ସେ ଗାଧସି ଆର୍ ଖା ଖୁଇ କରିକିନା 9:30 ଭିତରେ ସେ ରେଡ଼ି ହେଇକିନା ସ୍କୁଲ ଯାଇସି। ତ ଏବେ ଯାଇଛେ ସେ କେନେ, ଚା ପିଇକିନା କରନ୍ ସାଙ୍ଗେ ଖେଲୁଛେ।
ଦେଖ, ଭାତ ଭୁତା ରାନ୍ଧି, ଭାତ ରାନ୍ଧିଦେଲି। ତାପରେ ଭାତ ରାନ୍ଧି ସାରିଲା ପରେ ଏଇଟା କାଟୁଛେ ଶାଗ୍ ରାନ୍ଧବା ଲାଗି। ଆରୁ ସେଟା ଜହ୍ନି ତରକାରୀ ମା ଘରୁ ଆଣିଥିନି, ଯେନ୍ ଦିନ ଯାଇଥିନି ସେ ବାର୍ଥଡ଼େ ଦିନ, ସେଦିନ ଜହ୍ନିଟା ମା ଘରୁ ଆଣିଥିଲି। ତ ଜହ୍ନି ତରକାରୀ କଲେ ଭଲ୍ ଲାଗ୍ସି। ଆଲୁ, ବାଇଗନ୍, ଚଣା ଚୁଣି ଯାଣା ବି ମିଶେଇକିନା, ଯାହାଟା ଘରେ ଥିବା ସେଟା ମିଶେଇକିନା ରାନ୍ଧଲେ ପୁରା ଭଲ୍ ଲାଗ୍ସି। ଆର୍ ମୁଇଁ ମା ଘରୁ କାଁଥିର୍ ଲାଗି ପଲେଇ ଆସ୍ଲି ସାଙ୍ଗେ ସାଙ୍ଗେ କି ନେଇ। ତ ଏଇଟା କରନ୍ର ବାପା ଆସୁଛନ୍, ଗାଡ଼ି ବସିଥିଲେ ନା, ତ ପହଞ୍ଚବେ ଆଜି କି ନେଇ। ତ ମୁଇଁ ଇଟା ରାତି ନେ ପଲେଇ ଆସିଥିଲି, ଏଟା ଆଇଲି, ସାଙ୍ଗେ ସାଙ୍ଗେ ପଲେଇ ଆସ୍ଲି। ଆର୍ କରନ୍ ତାର୍ ବାପାକେ ଆସୁଛନ୍ ବୋଲିକିନା କହେଲା, କେତେ ଖୁସି ହଉଛେ କି ଯେ ତାର୍ ନାଇଁ କହନା। 6 ମାସ ପରେ, ତାର୍ 6 ମାସ ପୁରା ଭର୍ତ୍ତି ହେଇଗଲା, 6 ମାସ ପରେ କରନ୍ର ବାପା ଆସୁଛନ୍। ତ ସେଥିର୍ ଲାଗି କରନ୍ ପୁରାପୁରି ଖୁସି ଅଛେ। ଆର୍ ସେଟା ଜହ୍ନିକି ଖାଇମି ବୋଲିକିନା ବେଲେ ସେ ଭାବୁଥିଲା କି ଇଟା ଅମୃତଭଣ୍ଡା ଯେ ମୁଇଁ ଖାଇମି ବୋଲି ଭାବୁଥିଲା। କାଁଥରି ଦେଖଲା ଆର୍ ପେଚେକ୍ କଲା କେ ହେଟା ପୁରା ଫିକିଦେଲା। ଆର୍ ସେ ବୋଲଛେ କି ମୁଇଁ ବାଇଗନ୍ ବି କେତେ ଟଙ୍କା ଲେଖା ବାଇଗନ୍ କିନବ ବୋଲୁଥିଲା। ଆର୍ ଏଇଟା ବାଇଗନ୍କେ ଏଟା ସାଙ୍ଗେ ରଖି ରଖିକିନା ଏଟା ଖେଲୁଥିଲା ଏ। ଆରୁ ଯେତେ ଜାଣା କଲେ ବି ଦେଖ, ଲୋକ୍ ଦିନେ 2 ଦିନ ବାପା ଅଲଗା ନେକେ ଗଲେ ଏଟା ହେଲେ କେତେ ଏଟା କାନ୍ଦୁଥିସନ୍, ଭାବୁଥିସନ୍, ଚିନ୍ତା କରସନ୍। 6-6 ମାସ ହେଲା କରନ୍ ତାର୍ ବାପା ନୁ ଦୁରିଆନେ ରହିଥିଲା, ତ ସେ ଆସି କେତେ ଖୁସି ହଉଛେ କି ଯେ ସେ ହିଁ ଭାବିଥିବା। ଆର୍ ତାକେ ଦେଖିକିନା ମୁଇଁ ବି ଖୁସି ଅଛେ, ପ୍ରିନ୍ସେସ୍ ବି ଖୁସି ଅଛେ। ତ ଆମର୍ ପ୍ରିନ୍ସେସ୍ ଆର୍ ମୋର୍ନୁ ଅଧିକ୍ କରନ୍ ବେଶୀ ଖୁସି ଅଛେ, କାଁଥିର୍ ଲାଗି ବେଲେ ସେ ଛୋଟିଆ ଅଛେ, ସାନ୍ ଅଛେ କି ନାଇଁ। ତ ଇଟା ଜହ୍ନି ଆଲୁ ତରକାରୀ କର୍ମି, ତାପରେ ମୁନଗା ଭାଜିବି ଟିକେ ତୁଲିକିନା। ଦେଖୁଥିବେ, ଏଇଟା ମୁନଗା ତୁଲିଦେଲି, କାଏଁଥିର୍ ଲାଗି ବେଲେ ସେମାନେ ଡାଲ୍ ଅଧିକ ଖୁବ୍ ପସନ୍ଦ କରସନ୍ କି ନାଇଁ, ତ ସେଥିର୍ ଲାଗି ଡାଲ୍ ରାନ୍ଧି ବୋଲେ ତ ଘରେ ବାଛବି ବୋଲିକିନା ଭାବୁଥିଲି ଏ। ଏଇଟା ଘରେ ବାଛୁଥିଲି ଆର୍ ଘରେ ବାଛି ସାରିଲା ପରେ ଭାବଲି କି କିଡ଼ା କୁଡ଼ି ଥିସିବା ବୋଲି ବାହାରକେ ନେଲି, ବାଛିଲି। ଆରୁ ତାପରେ ରାନ୍ଧା ରୁନ୍ଧି କଲି। ଦେଖ, ଟିକେ ପରା ହେଲା, ତାକର୍ ଲାଗି ହେଇଗଲା, ପୁରା ସଫିସିଏଣ୍ଟ ଭଲ୍ ହେଇଗଲା। ଭାତ ବି ରେଡ଼ି ହେଇଗଲା, ତାପରେ ମୁନଗା ଡାଲ୍ ବି ରେଡ଼ି ହେଇଗଲା, ରାନ୍ଧି ପକାଲି। ତାପରେ ଜହ୍ନି ଆଲୁ ଚନା ବାଇଗଣ ତରକାରୀଟା ବି ସବୁ ରାନ୍ଧିଦେଲି, ଏଇଟା ରେଡ଼ି ହେଇଗଲା। ତାପରେ ଆମର ବିନ୍ସ ଭଜା ଭାଜୁଛେଁ। ତାପରେ ଏଟା ଆଜି ଏଟା ବିନ୍ସ ଭାଜି ଦଉଛେଁ। ଦେଖ, ଏଇନେ ତାଙ୍କର ମୋର୍ ଶାଗ୍ ଭାତ ସବୁ ରେଡ଼ି ହେଇଗଲା। ଏଇଟା ଟିକେ ଅଛି ତା କଞ୍ଚା କଞ୍ଚା ଟିକେ ଥିଲା ତା। ତାପରେ କରନ୍କେ ଗଦାଗୁଦି କଲି, ତାପରେ ଖୁଆଖୁଇ କଲି। ତାପରେ କରନ୍ ଦେଖ ଏଇନେ ରେଡ଼ି ହେଇଗଲା। ସେ ଖାଲି ଆମ ବାପା କେତେବେଲକେ ଆଇବେ ବୋଲିକିନା ବାହାରେ ଜଗିଥିଲା। ତାର୍ ବାପା ଏଇଟା ଆସିଗଲେ। ଆସି ସାରିଲା ପରେ ଏଇଟା ଗାଡ଼ିର କଭର୍ କାଢ଼ିଦେଲେ ଗାଡ଼ି ବାହାର କରବା ଲାଗି। ତ ସେ କରନ୍ ଭାବୁଥିଲା କି ମୁଇଁ କେତେବେଲେ ଗାଡ଼ି ବାହାର କଲି ବେଲେ ମୁଇଁ ବାହାରକେ ଯିମି ବୋଲିକିନା ସେ ଏଇଟା ଭାବୁଛେ। ଆର୍ କେତେ ଖୁସି ହଉଛେ ଦେଖ ତାର୍ ବାପାକେ ଦେଖିକିନା ସେ। ତାର୍ ବାପା ଆସିଲେ, ଖିଆପିଆ କଲେ। ଖାଇଲା ବେଲକେ ଆର୍ ମୁଇଁ ଭିଡ଼ିଓ ନାଇଁ କରିନା। ଆରୁ ତାର୍ ବାପା ଆସିଲେ, ଖିଆପିଆ କଲେ। ଖାଇ ସାରିଲା ପରେ, ଜଷ୍ଟ ଖାଇକିନା ହାତ ଧୋଇ ସାରିକିନା ଏଖାନ୍ ଏଇଟା ଗାଡ଼ି ବାହାର କରୁଛନ୍ କରନ୍କେ ବୁଲେଇ ନେବାର୍ ଲାଗି। ସେ ଖାଲି କହୁଛେ କି ଯେ ବାପା ମକେ ବାହାରକେ ବୁଲେଇ ନିଅ, ବାପା ମକେ ବାହାରକେ ବୁଲେଇ ନିଅ ବୋଲିକିନା କେତେ ସେ ଖୁସି ହଉଛେ ଯେ ନାଇଁ କହନା ପୁରା। ସେମାନେ ଗାଡ଼ି ବାହାର କଲେ, ସେ ଦି ବାପୁ ସେମାନେ ସିଆଡ଼େ ବୁଲବା ଲାଗି ଗଲେ, ମୋର୍ କାମ୍ ମୁଇଁ କଲି। ତାପରେ 4 ବାଜିଗଲା। 4 ବାଜିଗଲା ପରେ ପ୍ରିନ୍ସେସ୍ ଆସ୍ଲା ଆର୍ ଇଟା ମୋର୍ ଆମ ବାପା କାଁଟା ଆନିଦେଇଛନ୍ ବୋଲିକିନା ସେ ପୁରା ଟାମଡ଼ା ଢୁମଡ଼ା କରୁଛେ, କାଁଟା ଖାଇମି ବୋଲିକରି। ଆରୁ ତାର୍ ଖାଇବାରଟା ବେଲେ ତାର୍ ଫେଭରେଟ୍ ଚକୋଲେଟ୍ ନେଇ।
ପ୍ରିନ୍ସେସ୍ ଦେଖ ଚାଲିଛି, ତାର ବାପାର ମୋବାଇଲ ଆନଲା, ମୋବାଇଲ ନେ ଚାଲିଛି ମୋବାଇଲ ଦେଖା। କରନ୍ ସେ ବାଟେ ଖେଲି ଯାଇଛେ।
ଏଟା ପ୍ରିନ୍ସେସ୍ ଭାତ ଖାଉଛେ ଏକଲା ବସିକିନା। ଆରୁ ଏଟା କରନ୍ର ବାପା ଏଟା ହାଏ କରୁଛନ୍, କରନ୍କେ କହିଦିଅ ବାବୁ, ହାଏ କହିଦିଅ ବୋଲୁଛନ୍। ଆରୁ କରନ୍ ବାପା ବାପା ବୋଲୁଛେ ସବୁବେଲେ ବୋଲିକିନା କହୁଥିଲେ। ଆରୁ ଏଟା ବାପା ବି ଏଦେ ଖାଉଥିଲେ, ସେମାନେ ଭଜା ମାଂସକେ ଏଟା ଖାଉଥିଲେ। ଭାଜଲାଟା ଟିକେ ଦି ଦେଖ, ଖାଇ ଦେଖମା ବୋଲିକିନା କହିଲେ, ସେମାନେ ବସିକିନା ଏଇଟା ଖାଉଥିଲେ। ଆର୍ ଭାବଲେ ସବକେ ଛୁଆମାନକେ ବି ଡାକିକିନା ଟିକେ ଟିକେ ଦେଇଦିଅ ବୋଲିକିନା କହିଲେ। ତ ମୁଇଁ ଛୁଆମାନକେ ବି ସେମାନେ ଡାକିବାର୍ ଲାଗି ବାହାରକେ ଗଲେ, ମୁଇଁ ଗଲି ଭାତଟା କାଢ଼ବା ଲାଗି। ଆରୁ କରନ୍ ତାର୍ ମୋବାଇଲ୍ ନେ ସେ ବିଜି ଥିଲା। ଏଦେ ଅଜୁ ଆସ୍ଲା ଆରୁ ସନ୍ଦୀପ ଆସ୍ଲା, ସେମାନକେ ମାଂସ ଟିକେ ଦେଇଦେସି ବୋଇଲି। ଆରୁ ଏଇଟା ସେମାନେ ମାଂସ ମାନେ ଟିକେ ଟିକେ ଧରିକିନା ଗଲେ। ଆରୁ ଏଟା ଖାଇବା ଟାଇମ୍ ନେ ମୁଇଁ ଭିଡ଼ିଓ ନାଇଁ କରିନା। ଏଇଟା ଖାଲି ଏଇନା ଜଷ୍ଟ କଲା ବେଲେ ଭିଡ଼ିଓ ଏଟା ଭିଡ଼ିଓ କରିଦେଇଥିଲି। ଖାଇବା ଟାଇମ୍ ନେ ଆର୍ ଭିଡ଼ିଓ ନାଇଁ ବନା ହନା ବୋଲିକିନା, ବେଲେ ନାଇଁ ବନା ହନା ନାଇଁ ବୋଲିକିନା ନାଇଁ କହିନା। ମା ଫୋନ୍ କରିଥିଲେ କି ନାଇଁ, ତ ସେ ଟାଇମ୍ ନେ ମୁଇଁ କଥା ହଉଥିଲି, ତ ମୁଇଁ ଭିଡ଼ିଓ ନାଇଁ କରିପାରି। ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ।